ଭାରତୀୟ କଳା ଏବଂ ସାଂସ୍କୃତିକ କେନ୍ଦ୍ର ଗୁଣପୁର ଶାଖା ଆନୁକୂଲ୍ୟରେ ଆଜି ସ୍ଥାନୀୟ ଗୁଣପୁର ଭେଙ୍କେଟେଶ୍ୱର କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଶ୍ରୀ ଅକ୍ଷୟ ଦାସ, ଶ୍ରୀ ଗୌରୀ ତ୍ରିପାଠୀ, ଶ୍ରୀ ଶିବ ଦାସ ଏବଂ ଶ୍ରୀମତୀ ଶର୍ମିଳା ସାମନ୍ତରାୟ ଉପସ୍ଥିତ ରହି ମଞ୍ଚାସୀନ ରହିଥିଲେ। ଶ୍ରୀ ଗଣେଶ ମାଳି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରିଶେଷରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଶ୍ରୀ ଗଣେଶ ମାଳି ପ୍ରକାଶ କରିଥିଲେ ଏବଂ ଶ୍ରୀ ସଞ୍ଜୀବ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଚୌଧୁରୀ ଏବଂ ସମ୍ପାଦିକା ସୁଶ୍ରୀ ସସ୍ମିତା ପଣ୍ଡା ପରିଚାଳନା କରିଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।